ସେତେବେଳେ ଜଣେ ଚାଷୀ ଭାଇ ତାଙ୍କୁ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ରାଜ୍ୟର ସିକିମ ସତ୍ତ୍ୱାଧିକାରୀ ଚାଷୀମାନଙ୍କୁ ସ୍ଥିତିବାନ ପଟ୍ଟା ପ୍ରଦାନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାସ୍ତରୀୟ ଏହି ପଟ୍ଟା ବିତରଣ ଅବସରରେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଏହି ନୂତନ ବ୍ୟବସ୍ଥାକୁ ପ୍ରଶଂସା କରି ରାଜ୍ୟର ହଜାର ହଜାର ଲୋକମାନଙ୍କ ସହ ଜଗତସିଂହପୁର ଜିଲ୍ଲାର 4844 ଜଣ ସିକିମ ଚାଷୀମାନଙ୍କୁ ମାଲିକାନା ସତ୍ତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାପରେ ଜଗତସିଂହପୁର ତହସିଲର ରମେଶ ଚନ୍ଦ୍ର ନାୟକ ଓ କୁନ୍ତି ରାଉତ, ବାଲିକୁଦା ତହସିଲର ରବୀନ୍ଦ୍ର ଭୋଇ, କୁଜଙ୍ଗ ତହସିଲର ବିଷ୍ଣୁଚରଣ ସ୍ୱାଇଁ ଓ ତିର୍ତ୍ତୋଲ ତହସିଲର ଅମୂଲ୍ୟ ଚରଣ ସାହୁଙ୍କୁ ଉପସ୍ଥିତ ଅତିଥିମାନେ ପଟ୍ଟା ପ୍ରଦାନ କରିଥିଲେ। ଜିଲ୍ଲାର 8ଟି ତହସିଲର 1021 ଜଣ ହିତାଧିକାରୀଙ୍କୁ ଆଜି ଏହି ପଟ୍ଟା ପ୍ରଦାନ କରାଯାଇଛି। ଏଥିମଧ୍ୟରେ ବାଲିକୁଦାର 133, ବିରିଡ଼ି 56, ଏରସମା 156, ଜଗତସିଂହପୁର 109, କୁଜଙ୍ଗର 133, ନାଉଗାଁ 205, ରଘୁନାଥପୁର 118, ତିର୍ତ୍ତୋଲର 111 ଜଣ ଚାଷୀଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଜିଲ୍ଲାର ଅନ୍ୟୁନ 4844 ଜଣ ଚାଷୀ ଏହି ବ୍ୟବସ୍ଥାରେ ଉପକୃତ ହୋଇଛନ୍ତି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ନିର୍ଦ୍ଦେଶନାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଅନିତା ପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ରାଜସ୍ୱ ବିଭାଗ ପକ୍ଷରୁ ସମସ୍ତ ହିତାଧିକାରୀଙ୍କୁ ଆବେଦନ ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଥିଲା ଓ ତଦନୁଯାୟୀ ଆଜି ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି। ଜିଲ୍ଲାରେ ଏହି ପଟ୍ଟା ପ୍ରଦାନ ଅବସରରେ ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବାଲିକୁଦା ଏରସମା ବିଧାୟକ ଶ୍ରୀ ରଘୁନନ୍ଦନ ଦାସ, ତିର୍ତ୍ତୋଲ ବିଧାୟକ ଶ୍ରୀ ବିଜୟ ଶଙ୍କର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ତଥା ନିର୍ବାହୀ ଅଧିକାରୀ ଶ୍ରୀ ରବିନାରାୟଣ ଜେଠୀ, ଉପଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ସମସ୍ତ ବିଡିଓ, 8ଟି ତହସିଲର ତହସିଲଦାର, 3000ରୁ ଅଧିକ ହିତାଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଏକ ଐତିହାସିକ ଦିବସ ଓଡ଼ିଶାବାସୀଙ୍କ ପାଇଁ। 50-60 ବର୍ଷ ଧରି ଯେଉଁମାନେ ଜମିରେ ରହୁଥିଲେ, ଅଥଚ ସେମାନେ ମାଲିକ ନଥିଲେ, ଏଇ ଯେଉଁ ଅସୁବିଧା ଥିଲା ୟାକୁ ଦୂର କରି ସମସ୍ତଙ୍କୁ ହଜାର ହଜାର ଯେଉଁ ହିତାଧିକାରୀମାନଙ୍କୁ ଆଜି ଜମି ପଟ୍ଟା ସାରା ଓଡ଼ିଶାରେ କରାହେଇଛି, ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଭି.କେ. ପାଣ୍ଡିଆନ ସାର୍। ତାଙ୍କ 2 ମାସ ଭିତରେ ହଜାର ହଜାର ପଟ୍ଟା ପ୍ରସ୍ତୁତ ହୋଇପାରିଛି 5T ଇନୋଭେସନରେ। ଏବଂ ଆଜି ଯେଉଁ ଭାଇମାନେ, ଯେଉଁ ହିତାଧିକାରୀମାନେ ଏଥିରେ ଉପକୃତ ହେଲେ, ଜଗତସିଂହପୁର ଜିଲ୍ଲାରେ ଖାଲି ହଜାରରୁ ଅଧିକା ପରିବାର, 4000ରୁ ଅଧିକ ହିତାଧିକାରୀ ପାଇଛନ୍ତି ଏବଂ ଆହୁରି 16,000 ହିତାଧିକାରୀ ପାଇବେ। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଯାହାକୁ କହନ୍ତି ତାଙ୍କର ଗୋଟେ ସ୍ୱାଧୀନତା ପାଇଲା ଭଳି ସେମାନେ ପାଇଛନ୍ତି ଏବଂ ସେଥିପାଇଁ ସେମାନଙ୍କ ହୃଦୟ ଭରା ଯେଉଁ ଆଶୀର୍ବାଦ ଦେଇଛନ୍ତି, ଅଭିନନ୍ଦନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଘଟଣା।
ରମେଶ ନାୟକ।
ଆଜି ପଟ୍ଟା ପାଇଲେ, କେତେ ଖୁସି ଅଛନ୍ତି?
ସେ ତ ମାନେ ପ୍ରଜା ରଜା କରିଦେଇଛନ୍ତି। ଆଠୁ ଭଳିଆ ଖୁସି ଖବର ଆଉ କ'ଣ ଥାଇପାରେ? ପ୍ରବଳ ଆମେ ବହୁତ ଖୁସି, ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଜଣାଉଛୁ।
କେତେ ବର୍ଷ ହେଲାଣି ସେ ଜାଗାରେ ଆପଣ ଚଳୁଥିଲେ?
60 ବର୍ଷ ହେଲା, 60 ବର୍ଷ ହେଲା ଆମେ ସେ ଜାଗାରେ ଚଳୁଥିଲୁ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏ ଜିନିଷ କରିବା ଲୋକାଭିମୁଖୀ ମାନେ ବହୁତ, ଆମେ ବହୁତ ଖୁସି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।
ମଞ୍ଚାସୀନ MP, MLA, ଉଚ୍ଚ ପଦାଧିକାରୀ।